ଉଦିତ ଭାଇ ଆଉ ଓଡ଼ିଆ ଭାଇନାଙ୍କୁ ଏବେ ଓଡ଼ିଶାରେ ସାରା ଲୋକ ଜାଣିସାରିଲେଣି। ୟୁଟ୍ୟୁବରୁ ଆଉ ସ୍ପନ୍ସରସିପ୍ରୁ ସେମାନେ ଏବେ ବହୁତ ଟଙ୍କା ଇନକମ୍ କରୁଥିବେ। ଯଦିଓ ସେମାନେ ଆଜି ଏତେ ବଡ଼ ୟୁଟ୍ୟୁବର ହେଇଛନ୍ତି, ଦିନେ ତାଙ୍କ ଜୀବନରେ ବି ଡିପ୍ରେସନ୍ ନାମକ ୱାର୍ଡ଼ଟି ଥିଲା। ଆଉ ଆଜି ଦେଖିବାକୁ ଗଲେ ଆମ ଓଡ଼ିଶାର ନୂଆ ନୂଆ ୟୁଟ୍ୟୁବର ମାନେ ବି ଅଧିକାଂଶ ଡିପ୍ରେସ୍ଡ ରହୁଛନ୍ତି।
ମୁଁ ୟୁଟ୍ୟୁବ୍ ଛାଡ଼ୁଛି, କାହିଁକିନା ୟୁଟ୍ୟୁବରେ ଭିଡ଼ିଓ ବନେଇକି ଲାଭ କ'ଣ, ଯଦି ଗୋଟେ ଭିଡ଼ିଓ ବି ଭାଇରାଲ୍ ହେବନି?
ଭାବୁଛି ଛାଡ଼ିଦେବି ୟୁଟ୍ୟୁବ୍, ଭଲ ଲାଗେନି।
ମୋର 100% ତ ୟୁଟ୍ୟୁବକୁ ଦେଲି, ଆଉ ରହିଲା କଥା ଭ୍ୟୁ ଆସୁନି।
ଯେତେବେଳେ ୟୁଟ୍ୟୁବରମାନଙ୍କ କଥା ଉଠିଛି, ମୁଁ ମୋ ଡିପ୍ରେସନ୍ର କାହାଣୀ କହୁଛି। ଯେତେବେଳେ ମୁଁ ଛୋଟ ଥିଲି ନା, ଭାବୁଥିଲି ବଡ଼ ହେଇକି ଇଞ୍ଜିନିୟର ହେବି। ଧୀରେ ଧୀରେ ବଡ଼ ହେଲା ପରେ ଜାଣିଲି ଯେ ୟୁଟ୍ୟୁବ୍ ବୋଲି ବି ଗୋଟେ ଜିନିଷ ଅଛି। ମୁଁ ୟୁଟ୍ୟୁବ୍ ଆରମ୍ଭ କରିଥିଲି 2017 ମସିହାରେ, ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ଭିଡ଼ିଓ ଫୁଟେଜ୍ ତ ନାହିଁ, କିନ୍ତୁ ମୁଁ ସେତେବେଳେ ଏପରି ଦେଖାଯାଉଥିଲି। ଟେକ୍ ଭିଡ଼ିଓ ବନେଇବା ପରେ କିଛି ନ ହେବାରୁ ଓଡ଼ିଆ ଫିଲ୍ମ ଉପରେ ଭିଡ଼ିଓ ବନେଇବାକୁ ଲାଗି ପଡ଼ିଲି। ଭ୍ୟୁଜ୍ କଥା ଆଉ କ'ଣ କହିବି, ଆସେ ଏମିତି 50 100ଟା। ହେଲେ ବି ଭାବେ ଯେ ଦିନେ ନା ଦିନେ ତ ମୋର ବି ସୂର୍ଯ୍ୟ ଉଦୟ ହେବ। କିନ୍ତୁ ଗୋଟେ ମଣିଷ କେତେ କ'ଣ କରିବ? ସକାଳୁ ପାଠ ପଢ଼ିକି 9ଟା ବେଳେ ସାଇକେଲରେ ସ୍କୁଲ ଯାଇକି, 4ଟା ବେଳେ ଫେରିକି, ଭିଡ଼ିଓ ବନେଇକି, ରେକର୍ଡ଼ିଂ କରିକି, ଏଡ଼ିଟିଂ କରିକି ଅପଲୋଡ଼ କଲା ବେଳେ ବହୁତ କଷ୍ଟ ହୁଏ। କିନ୍ତୁ ବେଶୀ କଷ୍ଟ ହୁଏ ଯେତେବେଳେ ସେଇ କଷ୍ଟର ଫଳ କିଛି ମିଳେ ନାହିଁ। 200ରୁ ବେଶୀ ଭିଡ଼ିଓ ଅପଲୋଡ଼ କଲା ପରେ ବି ଯେତେବେଳେ କିଛି ବଦଳିଲା ନାହିଁ, କ'ଣ ଆଉ କରିଥାନ୍ତି? ଶଳା, ୟୁଟ୍ୟୁବ୍ ପାଇଁ ପାଠପଢ଼ା, ସାଙ୍ଗସାଥି, ପରିବାର ସମସ୍ତଙ୍କ ଠାରୁ ଦୂରେଇକି ଭିଡ଼ିଓ ବନାଇବା ବେଳେ କେମିତି ଲାଗେ, ଆମେ ହିଁ ଜାଣିଛୁ। ଗୋଟେ ୟୁଟ୍ୟୁବର ହିଁ ଜାଣିଛି। ଗୋଟେ ୟୁଟ୍ୟୁବର ହିଁ ଜାଣିଛି ଯେ କେତେ କଷ୍ଟରେ ଗୋଟେ ଭିଡ଼ିଓ ବନା ହୁଏ। ମୋ ପରି ଏପରି ବହୁତ ଲୋକ ଥିବେ ଜାଣିଛି। କିଏ ଶିକ୍ଷକ ଥିବେ, କିଏ କେଉଁଠି ଚାକିରି କରୁଥିବେ, କିଏ ମୋ ପରି ୟୁଟ୍ୟୁବକୁ ଚାକିରି ବୋଲି ଭାବି ରହୁଥିବେ। ଯେତେବେଳେ ଆମେ ସମସ୍ତେ ଏତେ ପ୍ରେସରରେ ରହିକି ଭିଡ଼ିଓ ଅପଲୋଡ଼ କରୁ, କିଛି ଲୋକ ଅଛନ୍ତି ଭଲ କମେଣ୍ଟ କରନ୍ତି, କିନ୍ତୁ ହଜାରଟା ଭଲ କମେଣ୍ଟ ଭିତରେ ଗୋଟେ ଖରାପ କମେଣ୍ଟ ଶୁଣି ଆମକୁ ବହୁତ କଷ୍ଟ ହୁଏ। ଗୋଟେ ଛୁଞ୍ଚି ପରି ଲାଗେ ସେ। ଆଉ ଧୀରେ ଧୀରେ ଗୋଟେ ୟୁଟ୍ୟୁବର ୟୁଟ୍ୟୁବ୍ ଛାଡ଼ିବା ନିଷ୍ପତ୍ତି ନେଇଥାଏ, ଯେଉଁ ନିଷ୍ପତ୍ତିଟା ମୁଁ କେବେ ନେଲିନି। ଆକ୍ଚୁଆଲି ଦେଖିବାକୁ ଗଲେ ନା, ଆମର ଗୋଟେ କାରଣ ପାଇଁ ହିଁ ଏସବୁ ଘଟଣା ଘଟୁଛି, ତାହା ହେଉଛି ଓଭର ଥିଙ୍କିଂ, ମାନେ ଅଧିକ ଭାବିବା। ତାର ଗୋଟେ ଉଦାହରଣ ଦେଉଛି। ଯଦି ଆମେ ଗୋଟେ ପାଣି ବୋଟଲକୁ ହାତ ସିଧା କରି 1 ମିନିଟ୍ ପାଇଁ ଧରିବା ନା, କିଛି ଲାଗିବନି। ଯଦି ଆମେ ସେଇ ବୋଟଲକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଧରି ରଖିବା, ଧୀରେ ଧୀରେ କଷ୍ଟ ହେବା ଆରମ୍ଭ ହେବ। ଆଉ ଯଦି ଗୋଟେ ଦିନ ଯାଏଁ ଧରିକି ରହିବା, ବୋଧେ ସେ ହାତଟା ଶୂନ ପଡ଼ିଯିବ। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଯଦି ଆମେ ୟୁଟ୍ୟୁବରେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ବଢ଼ୁନାହାନ୍ତି, ଏସବୁ ଖରାପ ଚିନ୍ତାଧାରା ଭାବିବା ନା, ଆମେ କିଛି କରିପାରିବାନି। ଯଦି ସେତେବେଳେ ଏ କଥା ଗୁଡ଼ା ମୋ ମୁଣ୍ଡରେ ଥାନ୍ତା ନା, ତ ତମେ କେବେ ମୋର ଏଇ ଭିଡ଼ିଓଟା ଦେଖୁନଥାନ୍ତ ନା କେବେ ତମେ ମୋ ବିଷୟରେ ଜାଣିଥାନ୍ତ। ସେଥିପାଇଁ ଯଦି ଆମେ ବେଶୀ ଭାବିବା ତ କେବେ କିଛି କରିପାରିବା ନାହିଁ। ସେ ପାଣି ବୋତଲରୁ ପାଣିକୁ ଧୀରେ ଧୀରେ ପିଇ ଚାଲୁ, ଯାହାଦ୍ୱାରା ତୁମ ଶରୀରକୁ ଶକ୍ତି ଆସିବ, ଶକ୍ତି ମିଳିବ। ମାନେ ଧୀରେ ଧୀରେ ବେଶୀ ଭାବିବା କମ୍ କର ଆଉ ନୂଆ ନୂଆ ଜିନିଷ ଶିଖିବା ଆରମ୍ଭ କର।